ବେଳେବେଳେ ଆମେ ଲାଇଫରେ କିଛି ପର୍ପସ୍ ନଥାଏ ଆମେ କାମ କରୁ, କିନ୍ତୁ ସେ କାମଟା ଯଦି ବହୁତ ଡିପଲି କରୁଛେ, ପୁରା କ୍ରିଏଟିଭ ୱେରେ କରୁଛେ, ସେତେବେଳେ ଆମର କେତୁଦେବ ଆମ ଭିତରେ ଆକ୍ଟିଭ ହେଇଯାଇଛନ୍ତି ଆଉ ବହୁତ ପଜିଟିଭ ଅଛି। ଯେଉଁମାନଙ୍କର କେତୁଙ୍କୁ ଆକ୍ଟିଭ କରିବାକୁ ଚାହୁଁଛନ୍ତି, କେତୁ ବହୁତ କିଛି ଲାଇଫରେ ବହୁତ ବଡ଼ ବଡ଼ ଦେଇଥାନ୍ତେ, କିନ୍ତୁ ପାଇବା ଆଶାରେ କରନ୍ତୁ ନାହିଁ। କେତୁ ହେଉଛନ୍ତି ଅନକଣ୍ଡିସନାଲ ପ୍ଲାନେଟ୍। ବେଳେବେଳେ ମୁଁ କ'ଣ କରେ, ଯେତେବେଳେ ବହୁତ ସବୁ କାମରେ ବହୁତ ପ୍ରେସର ଆସିଯାଏ, ସେଇଥିରୁ ବାହାରିବା ପାଇଁକି କିଛି ନା କ୍ରିଏଟିଭ କିଛି ବନାଏ। ତେଣୁ ଯେହେତୁ ଗଛ ଭଲ ପାଏ, ଗାର୍ଡେନିଂ କରିବା ଭଲ ପାଏ, ସେଥିପାଇଁ କି ମୁଁ ଏଗୁଡ଼ାକ ସବୁ ବନଉଛି। ମାଟିର ଯେତେବେଳେ ଟଚ୍ ନିଏ, ସେତେବେଳେ ଆର୍ଥ ଏଲିମେଣ୍ଟ ସହିତ କନେକ୍ଟ ହୁଏ, ସ୍ଥିରତା ଆସେ, ବହୁତ ଖୁସି ଲାଗେ। ଗୋଟେ ଅନକଣ୍ଡିସନାଲ ଗୋଟେ ଫିଲିଂ ହୁଏ ଯେ ମୁଁ ଗୋଟେ କିଛି କରୁଛି ଆଉ ବହୁତ ଭିତରୁ ଖୁସି ଲାଗେ। ସେଥିପାଇଁ କି ମୁଁ ଏଗୁଡ଼ା ସବୁ ପଟ୍ ସବୁ ଆକୁ ପେନ୍ ଷ୍ଟାଣ୍ଡ କରିପାରିବେ, ଆକୁ ଆପଣ ତା ଦେହରେ ଛୋଟ ଛୋଟ ଗଛ ଲଗେଇ ପାରିବେ ଆଉ ସାମ୍ନାରେ ରଖିଲେ ବହୁତ ଖୁସି ବି ଲାଗିବ ଦେଖିଲେ, ନିଜେ ବନେଇଛ। ଆଉ ଯେତେବେଳେ ଏଇଟା ସବୁ ବନାଯାଏ, ପେଣ୍ଟ କରୁ, ସେତେବେଳେ ଶୁକ୍ର ବି ପଜିଟିଭ ଆକ୍ଟିଭ ହେଇଯାଇଥାନ୍ତି। ଆମର ସବୁ ଏଭ୍ରି ୱାର୍କ ସବୁ କେମିତି କରୁଛ, ସେଇ କାମରୁ ସେଇ ଗ୍ରହ ଆପଣଙ୍କର ସେଇଭଳି ଆପଣଙ୍କୁ ଏନର୍ଜି ଦେଇଥାନ୍ତି। ଗୋଟେ ପଜିଟିଭରେ, ଗୋଟେ ବହୁତ ଖୁସିରେ, ଗୋଟେ ଶ୍ରଦ୍ଧାରେ କରୁଛ ଏଇ କାମଟା, ପୁରା ଏତେ ଖୁସି ଆଉ ଶ୍ରଦ୍ଧା ଲାଗେ ଯେ ତାମାନେ ସେ ଗ୍ରହଙ୍କର ଆଶୀର୍ବାଦ ମୋତେ ମିଳୁଛି। ଆପଣ ବି ଏମିତି କରନ୍ତୁ କେତେବେଳେ କେତେବେଳେ, ଯୋଉଟା ଇଣ୍ଟରେଷ୍ଟ ଅଛି କିଛି କିଛି ବନାନ୍ତୁ। ବନେଇଲେ ଆପଣଙ୍କର କେତୁ ଆଉ ବେଳେବେଳେ କିଏ ଜାଣେ, କିଛି ଲୋକଙ୍କର ଏଇ ଛୋଟିଆ ବନାରୁ ସେମାନେ ବହୁତ ବଡ଼ ବିଜନେସ୍ ମ୍ୟାନ୍ ବି ହେଇଯାଇଛନ୍ତି। ଅବଶ୍ୟ ମୋତେ ଏଇସବୁ ଦିଗରେ ବିଜନେସ୍ କରିବା ନାହିଁ କିଛି, କିନ୍ତୁ ଏଇଥିରୁ ମୋତେ ମିଳୁଛି, ବହୁତ ଖୁସି ମିଳୁଛି। ଆଉ ମୁଁ ଆକୁ ପାଖରେ ରଖୁଛି, କିଛି କିଛି ସଜଉଛି ଘର, ମୋର ଗାର୍ଡେନରେ ରହୁଛି। ଆଉ ଏଇଟା ବି ୟୁଟ୍ୟୁବରେ ବି ପଡ଼ୁଛି, ଆପଣମାନେ ବି ଦେଖୁଛନ୍ତି। ଏଇ ଗୋଟେ କିଛି ନା କିଛି ମିଳୁଛି। ସବୁ ଖାଲି ମିଳିବା ପାଇଁକି ଆମେ କାମ କରୁନା, କିଛି ଗୋଟେ କାମ କରୁ ଯେ ଆମକୁ କିଛି ପର୍ପସଲେସ୍ ଆଉ ପିସ୍ ମିଳିବ, ଖୁସି ମିଳିବ। ସବୁ ତ ପଇସାରେ ହିସାବ କରାଯାଏ ନା। ଏଣୁ ଏଥିପାଇଁ କି ଯେତେବେଳେ ଆପଣ କିଛି ବୋର୍ ଫିଲ୍ କରୁଛନ୍ତି କିମ୍ବା କିଛି ନା କିଛି ବନାନ୍ତୁ, ଆଉ ବନେଇଲେ ଫିଫ୍ଥ ହାଉସ୍ ବି ଆକ୍ଟିଭ ହେଇଯାଇଥାଏ। ଫିଫ୍ଥ ହାଉସ୍ ହେଉଛି ବହୁତ ପୁଣ୍ୟକର୍ମା, ଫିଫ୍ଥ ହାଉସ୍ ହେଉଛି ଖୁସି, ସୁଖ, ଏଣ୍ଟରଟେନମେଣ୍ଟ, ଏସବୁ ଆପଣଙ୍କୁ ମିଳିବ। ଏଣୁ ଏସବୁ ଯାହାର ଯେ ଯେଉଁ ଗୁଣ ଅଛି, କି ସିଲେଇ କରିବା, କିଛି ପଟ୍ ବନେଇବା, ଯାହାର ଯେଉଁଟା ସବୁ ଅଛି, ଆପଣ କିଛି ନା କିଛି କାମ କରନ୍ତୁ, ଯାହାଦ୍ୱାରା କି ଭାବନ୍ତୁନି ଯେ ଏଇଟା ଗୋଟେ କ'ଣ ହବ, କିଏ ଦେଖିବେ, ପଇସା ନାହିଁ, ବିକ୍ରି ହେବନି। କିଏ ଜାଣେ, ଯଦି ବହୁତ ହାର୍ଟଫୁଲି, ସୋଲଫୁଲି ଆପଣ ଏ କାମ କରୁଛନ୍ତି, ନିଶ୍ଚୟ ନା ମଲ୍ଲି ଫୁଲ, ବଣର ମଲ୍ଲି ଦିନେ ବାସିକି ମହକେଇବ। ସେ ଗୋଟେ ରୁଟିନ୍ ଲାଇଫରୁ ବାହାରନ୍ତୁ, ଆଉ ଗୋଟେ କିଛି ନା କିଛି କରନ୍ତୁ, ଦେଖିବେ ବହୁତ ଖୁସି ଆନନ୍ଦ ମିଳିବ। ସମୁଖ ବି ଏ ଶୁଭ ଜିନିଷ, କିଛି ଶୁଭ ଜିନିଷ ବି ତା ଦେହରେ ଲଗେଇକି ଆପଣ ବି ବନେଇ ପାରିବେ।